ବର୍ତ୍ତମାନ ଆଉ ଦୁଇଟା ମେଥଡକୁ ଡିସ୍କସନ କରିବା। ସେମ୍ ଇକ୍ୱେସନକୁ, ଏଇ ଇକ୍ୱେସନକୁ ହିଁ ଆମେ ବଜ୍ରଗୁଣନ ଏବଂ କ୍ରେମର୍ସ ଲ ସାହାଯ୍ୟରେ ସଲ୍ଭ କରିବା। ଦେଖ, ପ୍ରଥମେ ଡିସ୍କସ୍ କରିବା ବଜ୍ର ଗୁଣନ। ବଜ୍ରଗୁଣନ କଣ କହିଲେ? ଡାଇରେକ୍ଟଲି ଆମକୁ ଫର୍ମୁଲା ଦେଇଦେଲା, ସେଇ ଫର୍ମୁଲା ପକେଇବ ଏବଂ ଆନ୍ସର କାଢିବ। କଣ କହିଲା? ଯଦି ଆମର linear simultaneous equation a1x plus b1y plus c1 equal to 0 and a2x plus b2y plus c2 is equal to 0 ଏଇ ଫର୍ମାଟରେ ରହୁଛି, ତାହେଲେ x will be equal to b1 c2 minus b2 c1 divided by a1 b2 minus a2 b1 ଏବଂ y will be equal to c1 a2 minus c2 a1 divided by a1 b2 minus a2 b1 ହେବ। ଠିକ ଅଛି ନାଇଁ? ଡାଇରେକ୍ଟ ଫର୍ମୁଲାଟା ସଲ୍ଭ କରିବା। ଦେଖ, ଆମ ଇକ୍ୱେସନ ସେମ୍ ଦିଟା ଇକ୍ୱେସନକୁ ସଲ୍ଭ କରିବା। 2x plus 3y minus 8 equal to 0. First equation ହେଲା 2x plus 3y minus 8 equal to 0. Second equation ହେଲା 3x plus y minus 5 equal to 0. 3x plus y minus 5 equal to 0. ଏବେ ଲେଖିଦେବା a1, a2, b1, b2 ଏବଂ c1, c2 କୁ ମେନସନ କରିଦେବା। A1 ହଉଛି 2, a2 ହଉଛି 3, b1 ହଉଛି 3, b2 ହଉଛି 1, c1 ହଉଛି -8 ଏବଂ c2 ହଉଛି -5, କରେକ୍ଟ? ତାହେଲେ ଡାଇରେକ୍ଟଲି ଆମେ ଲେଖିବା x is equal to b1 c2, b1 c2 minus b2 c1। ତ b1 c2 ହଉଛି 3 into minus 5 minus b2 c1, 1 into minus 8, ବୁଝିହେଲା? Divided by a1 b2। A1 b2 କହିଲେ 2 into 1, 2 into 1 minus 3 into 3, ହଁ କି ନାଇଁ? A2 B1 ହଉଛି 3 into 3। ତ ଏହାକୁ ସିମ୍ପ୍ଲିଫାଇ କଲେ ଆସିଯିବ minus of 15 plus 8 divided by 2 minus 9। ତ ଏ ଆସିଗଲା minus of 7 divided by minus of 7 is equal to 1। ତାହେଲେ ଆମେ କଣ ପାଇଗଲେ? X equal to 1 ପାଇଗଲେ, ଠିକ ଅଛି ନା? Similarly, y will be equal to କଣ ଆସିଯିବ? ତଳଟା ତ ସେମ୍ ରହିବ, minus 7 a1 b2 minus a2 b1, ସେ ତ minus 7 ରହିବ। ଉପରେ କଣ ହବ? C1 a2। C1 କୁ କାହା ସହିତ ମଲ୍ଟିପ୍ଲାଏ କରିବା? A2 ସହିତ ମଲ୍ଟିପ୍ଲାଏ କରିବା, ହଁ କି ନାଇଁ? So minus 8 into 3 minus C2 A1। C2 କୁ କାହା ସହିତ ମଲ୍ଟିପ୍ଲାଏ କରିବା? C2 କୁ ଆମେ ମାନେ A1 ସହିତ ମଲ୍ଟିପ୍ଲାଏ କରିବା, ଓକେ? C2 ହଉଛି minus 5, minus 5 into 2। ତ ସିମ୍ପ୍ଲିଫାଇ କଲେ 8 3 24, minus 24 plus 10 divided by minus 7, ଯୋଉଟା ହେଇଯିବ minus of 14 divided by minus 7, which is equal to 2। ତାହେଲେ y equal to 2 ଆମେ ପାଇଗଲେ, ବୁଝିଗଲ? ବଜ୍ରଗୁଣନ ପୁରାପୁରି ସିମ୍ପଲ, ଡାଇରେକ୍ଟ ଫର୍ମୁଲା ଅଛି ଆମ ପାଖରେ, x is equal to b1 c2 minus b2 c1 divided by a1 b2 minus a2 b1 ଏବଂ y is equal to ତଳଟା ସେମ୍ ରହିବ, ବସ୍ ଉପରେ c1 a2 minus c2 a1 ରହିଯିବ। ମନେ ରଖ, ବଜ୍ର ଗୁଣନ ଫର୍ମୁଲା ଏଇ ଫର୍ମାଟ ଉପରେ ପଡିବ, ଠିକ ଅଛି ନାଇଁ? ଯଦି ସରଳ ସହସମୀକରଣଟା ଏଇ ଫର୍ମାଟରେ ଅଛି, ତାହେଲେ ଆମେ ଡାଇରେକ୍ଟଲି ବଜ୍ରଗୁଣନକୁ ଏଇ ଫର୍ମାଟରେ ପକେଇକି ୟାର ଆନ୍ସରକୁ କାଢି ଦେଇପାରିବା। ନେକ୍ସଟ ଆମେ ଡିସ୍କସ୍ କରିବା କ୍ରେମରଙ୍କ ନିୟମକୁ ବି, ଯୋଉଟା କି ବଜ୍ରଗୁଣନ ସହିତ ପୁରାପୁରି ସିମିଲାର। ଦେଖ, କ୍ରେମର୍ସଙ୍କ ନିୟମରେ, କ୍ରେମର୍ସ ଲରେ ଆମକୁ କହିଲା, ଯଦି ସରଳ ସହସମୀକରଣଟି a1x plus b1y is equal to c1 ଏବଂ a2x plus b2y is equal to c2 ଫର୍ମରେ ରହୁଛି, ତାହେଲେ x ଆସିଯିବ del x divided by del ଏବଂ y ଆସିଯିବ del y divided by del, ଠିକ ଅଛି ନା? ଏବେ ଡେଲ୍ ଜିନିଷଟା କଣ? ଡେଲ୍ ହଉଛି ଡିଟରମିନାଣ୍ଟ। କଣ? ଡିଟରମିନାଣ୍ଟ। ଏବେ ଡିଟରମିନାଣ୍ଟ କହିଲେ କଣ? ଡିଟରମିନାଣ୍ଟ କହିଲେ କିଛି ନୁହେଁ, ବହୁତ ହିଁ ସିମ୍ପଲ ଜିନିଷ। ଡିଟରମିନାଣ୍ଟକୁ ଏମିତି ଡିନୋଟ କରନ୍ତି। ଲେଟ୍ ସେ ଚାରିଟା ଡିଜିଟ୍ ଅଛି, A1 A2 B1 B2। ତାର ମତେ ଡିଟରମିନାଣ୍ଟ କାଢିବାକୁ ଅଛି। ଡିଟରମିନାଣ୍ଟ କାଢିବାକୁ ଅଛି ମାନେ ଏପଟେ ଗୋଟେ ଗାର ପକେଇବି, ଏପଟେ ଗୋଟେ ଗାର ପକେଇବି। ତ ୟାର ଡିଟରମିନାଣ୍ଟ କଣ ହେଇଯିବ? A1 B2 minus A2 B1। ବୁଝିହେଲା? A1 B2 minus A2 B1। ଏହାକୁ ଆମେ କଣ କୁହନ୍ତି? ଡିଟରମିନାଣ୍ଟ କୁହନ୍ତି। ଠିକ ଅଛି ନା? ତ ଯଦି ଆମ ସରଳ ସହସମୀକରଣଟି ଏଇ ଫର୍ମାଟରେ ଅଛି, ମନେ ରଖ, ଏଇ ଫର୍ମାଟରେ ରହିବା ନିହାତି ଜରୁରୀ। ଯଦି ସରଳ ସହସମୀକରଣଟି ଏଇ ଫର୍ମାଟରେ ଅଛି, ତାହେଲେ ଏହା ପାଇଁ ଡେଲ୍ ଆସିଯିବ A1 A2 ଏବଂ B1 B2 ର ଡିଟରମିନାଣ୍ଟ। ଡେଲ୍ ଏକ୍ସ ଆସିଯିବ A1 A2 ଜାଗାରେ ଆମେ C1 C2 କୁ ରିପ୍ଲେସ୍ କରିଦେବା, B1 B2 as it is ରହିବ ଏବଂ ଡେଲ୍ ୱାଇ ଆସିଯିବ A1 A2 as it is ରହିବ ଏବଂ B1 B2 ଜାଗାରେ ଆମେ C1 C2 କୁ ରିପ୍ଲେସ୍ କରିଦେବା। ବୁଝିଲା କି ନାହିଁ? ଯଦି ଏଇ ଫର୍ମାଟରେ ଅଛି, ତାହେଲେ ଡେଲ୍ ଆସିଯିବ A1 A2 B1 B2 determinant, del X ଆସିଯିବ C1 C2 B1 B2 determinant ଏବଂ ଡେଲ୍ ୱାଇ ଆସିଯିବ A1 A2 C1 C2 ର ଡିଟରମିନାଣ୍ଟ। ମନେ ରଖ, ଯଦି ଏଇ ଫର୍ମାଟରେ ଅଛି। ଠିକ ଅଛି ନାଇଁ? ସିମିଲାରଲି ବଜ୍ରଗୁଣନରେ ବି ଆମେ କଣ ଡିସ୍କସନ କରିଥିଲେ? ଯଦି ଏଇ ଫର୍ମାଟରେ ଅଛି, ତାହେଲେ x will be this ଏବଂ y will be this ଆସିବ। ବୁଝିଗଲା? ତ ସେମ୍ ଦିଟା ଇକ୍ୱେସନକୁ ଆମେ କ୍ରେମର୍ସଙ୍କ ନିୟମରେ ବି ସଲ୍ଭ କରିବା। ଆମ ଇକ୍ୱେସନ ଥିଲା 2x plus 3y minus 8 equal to 0। First equation ଥିଲା 2x plus 3y minus 8 equal to 0। Second equation କଣ ଥିଲା? 3x plus y minus 5 equal to 0। Second equation ଥିଲା 3x plus y minus 5 equal to 0। ତ ଆମର ଫର୍ଷ୍ଟ କାମ କଣ ଆସିବ? ତାକୁ କ୍ରେମରଙ୍କ ନିୟମର ଫର୍ମାଟରେ ପକେଇବାକୁ ପଡିବ। ତ ୟାକୁ ଆମେ ଲେଖିବା 2x plus 3y is equal to 8 and ୟାକୁ ଆମେ ଲେଖିବା 3x plus y equal to 5। ବୁଝିହେଲା? ତାହେଲେ ବର୍ତ୍ତମାନ a1 a2 b1 b2 ଏବଂ c1 c2 କଣ କଣ ଆସିବ? A1 ଆସିଯିବ 2, a2 ଆସିଯିବ 3, b1 ଆସିଯିବ 3, b2 ଆସିଯିବ 1, c1 ଆସିଯିବ 8। ମନେ ରଖ, ଏଇ ଫର୍ମାଟ ଅନୁସାରେ c1 କେତେ ଆସିବ? 8। ଆଉ c2 କେତେ ଆସିଯିବ? 5। ବର୍ତ୍ତମାନ ଆମେ ଡାଇରେକ୍ଟଲି ଫର୍ମୁଲାକୁ ଆପ୍ଲାଏ କରିବା। ଡେଲ୍ କାଢିଦେବା। Del is equal to a1 a2 b1 b2 ର ଡିଟରମିନାଣ୍ଟ, ଯୋଉଟା କି ହଉଛି 2 3 3 1। ତ ଏହାର ଡିଟରମିନାଣ୍ଟ କେତେ ଆସିଯିବ? 2 into 1 minus 3 into 3, so 2 minus 9, which is equal to minus 7। ବୁଝିଲ? ନେକ୍ସଟ ଆମେ କାଢିବା ଡେଲ୍ x କୁ। ଡେଲ୍ x କଣ? A1 a2 ଜାଗାରେ ଆମେ c1 c2 କୁ ପୁଟ୍ କରିବା। ତ c1 c2 b1 b2 ର ଡିଟରମିନାଣ୍ଟ, c1 ହଉଛି 8, c2 ହଉଛି 5, 3 1 as it is ରହିବ। ତ ଏହାର ଡିଟରମିନାଣ୍ଟ ଆସିଯିବ 8 into 1 minus 3 into 5, so 8 minus 15, ଯାହାକି ଆସିଯିବ minus of 7। Next ଆମେ ମାନେ ଡେଲ୍ y ମଧ୍ୟ ସିମିଲାର ୱେରେ କ୍ୟାଲକୁଲେଟ୍ କରିବା। ଡେଲ୍ y ରେ ରହିବ a1 a2 ଏବଂ c1 c2 ର ଡିଟରମିନାଣ୍ଟ। ତ a1 a2 ହଉଛି 2 3 ଏବଂ c1 c2 ହଉଛି 8 5। ଏହାର ଡିଟରମିନାଣ୍ଟ କ୍ୟାଲକୁଲେଟ୍ କଲେ ଆସିଯିବ 2 into 5 minus 8 into 3, ଯୋଉଟାକି ହଉଛି 10 minus 24, which is equal to minus of 14। ଏବେ ଆମେ ଭ୍ୟାଲୁ ପାଇଗଲେ, ଡାଇରେକ୍ଟଲି ଏବେ x କାଢିବା। X is equal to del x divided by del, del x divided by del, del x ହଉଛି minus of 7 ଆଉ del ହଉଛି minus of 7। ତ x ଆସିଗଲା ଆମର 1। Similarly, y is equal to କେତେ ପାଇବା ଆମେ ମାନେ? Del y divided by del। ତ del y equal to କେତେ? Minus of 14। ଆଉ del equal to କେତେ? Minus of 7। ତାହେଲେ y equal to କେତେ ପାଇଗଲେ ଏଠି ଆମେ? 2। ବୁଝିଲେ କି ନାହିଁ? ଯଦି ତୁମେ ଧ୍ୟାନ ସେ ଦେଖିବ, ତାହେଲେ କ୍ରେମରଙ୍କ ନିୟମ ଆଉ ବଜ୍ରଗୁଣନ ପୁରାପୁରି ସେମ୍ ଜିନିଷ ଗୁଡା ହିଁ। ବଜ୍ରଗୁଣନରେ ଖାଲି ଫର୍ମାଟ ଅଛି a1x plus b1y plus c1 is equal to 0। ତୁମକୁ ଇକ୍ୱେସନଟା ଏଇ ଫର୍ମରେ ରହିବା ଦରକାର, a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ଯଦି ଇକ୍ୱେସନ ଦିଟା ଏଇ ଫର୍ମାଟରେ ଅଛନ୍ତି, ତାହେଲେ ବଜ୍ରଗୁଣନର ଫର୍ମୁଲା ତୁମେ ଡାଇରେକ୍ଟ ପକେଇବ, ଡାଇରେକ୍ଟ ଆନ୍ସର ପାଇବ। ସିମିଲାରଲି, କ୍ରେମରଙ୍କ ନିୟମରେ ଯଦି ଇକ୍ୱେସନ ଗୁଡ଼ିକ a1x plus b1y equal to c1 ଏବଂ a2x plus b2y equal to c2 ଏ ଫର୍ମାଟରେ ଅଛନ୍ତି, ତାହେଲେ ତୁମେ ଡାଇରେକ୍ଟଲି କ୍ରେମରଙ୍କ ନିୟମର ଫର୍ମୁଲା ପକେଇବ ଏବଂ ଡାଇରେକ୍ଟଲି ଆନ୍ସର ପାଇପାରିବ। ସୋ ଏଠି ଥିଲା ସରଳ ସହ ସମୀକରଣକୁ ସମାଧାନ କରିବାର ଚାରିଟା we: ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଏବଂ କ୍ରେମରଙ୍କ ନିୟମ। ଆଶା କରୁଛି ତୁମେମାନେ ସବୁ ମେଥଡ ଗୁଡାକୁ ବହୁତ ଭଲସେ ବୁଝିପାରିଥିବ। ନେକ୍ସଟ ଆମେ ସରଳ ସହ ସମୀକରଣର ଆପ୍ଲିକେସନ ଦେଖିବା, ଯୋଉଥିରେ ଆମେମାନେ କିଛି ଗୋଟେ ପାଟିଗଣିତକୁ ସମାଧାନ କରିବା ସରଳ ସହ ସମୀକରଣର ସାହାଯ୍ୟରେ। Thank you for watching and see you in the next one.